हजार वर्षों के तपस्या के बाद हमको इंसान का जन्म मिलता है। जी लो यार, अपनी जिंदगी जी लो। मैंने भी अपनी जिंदगी में बहुत दिक्कतों का सामना किया है। एक वक्त में मैं भी तुम्हारी तरह कमजोर पड़ा था, पर जीना सीखा, लड़ा और जीता। और लड़ो तुम भी। ये छोटे मोटे झगड़े, ये तनाव वो बड़े नहीं है जिंदगी में। और लड़ो उन चीजों के खिलाफ जो तुम्हें नीचे दिखा रहे हैं, नीचा दिखा रहे हैं। लड़ो उन लोगों के खिलाफ जो तुम्हें झूठा बता रहे हैं, झूठा दर्शा रहे हैं। अपने वजूद को उतना ऊंचा करो, उतना शिखर पर लेकर जाओ कि पूरी दुनिया तुम्हें देखकर सलाम करे। मुझे लगता था कि ह्यूमन ने मेरी बात नहीं मानी, लेकिन उसने माना है, जिसके वजह से आज उसके ना होने के बाद भी हम सब उसको महसूस कर रहे हैं। हमारे यहाँ, हमारे सीनों में, हमारे दिलों में ह्यूमन है, ह्यूमन रहेगा, हमेशा के लिए रहेगा। जब तक संगीत, जब तक आवाज जिंदा रहेगी, तब तक ह्यूमन सागर हम सब में जीवित रहेगा। Love you all, love you Human, and shine more and more.
Human.
You can't leave us ever and go forever. Thank you.
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ମୁଁ ଚାହିଁବି ଏତେ ସୁନ୍ଦର ଭଲ ପାଇବା ଅଛି ଆମ ସମସ୍ତଙ୍କର ପ୍ରିୟ ସୁପରଷ୍ଟାର ଅନୁଭବ ଭାଇଙ୍କର ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଏତେ ସୁନ୍ଦର କଥା କହିଛନ୍ତି। ଆଉ ସ୍ୱାଗତ ଜଣାଇବା ପାଇଁ ଚାହିଁବି ଜନପ୍ରିୟ ବିଧାୟକ ଟିଟିଲାଗଡ଼ ଶ୍ରୀଯୁକ୍ତ ନବୀନ ଜୈନ ମହୋଦୟଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ ଓ ଅଭିନନ୍ଦନ। ପରେ ପରେ ଅନୁରୋଧ ରଖିବି ଏ ମଞ୍ଚରେ ଶ୍ରୀ କୋଦବର କଣ୍ଠରେ କିଛି କହିବା ପାଇଁ ଗୁରୁ ଶ୍ରୀ ଶୁଭ୍ରାଂଶୁ ମିଶ୍ର ମହୋଦୟଙ୍କୁ।
ସମସ୍ତଙ୍କୁ ନମସ୍କାର। ଆଜି ଗୋଟେ ନୂଆ ଜିନିଷ ମୋ ଜୀବନରେ ଘଟିଛି। ମୁଁ ଜାଣିଥିଲି, ଦେଖିଥିଲି, ଭାବିଥିଲି
ଶୁଭ୍ରାଂଶୁ ମିଶ୍ର।
ଶିଷ୍ୟ ଯାଏ ଗୁରୁଜୀଙ୍କର ଶ୍ରଦ୍ଧାଞ୍ଜଳି ଦେବା ପାଇଁ, କିନ୍ତୁ ଆଜି ମୁଁ ଜଣେ ଗୁରୁ ହୋଇ ମୋର ଶିଷ୍ୟର ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏହି ମଞ୍ଚରେ ଉପସ୍ଥିତ ଅଛି। ସମସ୍ତ କଳାକାରମାନଙ୍କୁ ମୁଁ ଏତିକି ନିବେଦନ କରିବି, ଯେତିକି କାର୍ଯ୍ୟକ୍ରମ ଆସୁ, ଯାହା ଆସୁ, ଯେତିକି ବ୍ୟସ୍ତତା ରହୁ, ସେଥିରେ ମଧ୍ୟ ନିଜର ଦେହ ପ୍ରତି ଟିକେ ସଜାଗ ରହିବା ଦରକାର। ହ୍ୟୁମାନ ସାଗର, ସଙ୍ଗୀତ ସାଗର, ସଙ୍ଗୀତର ସାଗର ଥିଲା ସେ। ଛୋଟବେଳେ ଯେତେବେଳେ ଆସିଲା ଅଗ୍ରଗାମୀ ସାଂସ୍କୃତିକ ସଂସଦକୁ ମାମୁଁ ଗଗନ ବାଗ ନେଇକରି ଆସିଲେ, ସେତେବେଳେ ମୁଁ ତାକୁ ଦେଖିଲି, ଗୀତ ଗାଇବ, ଗାଇଲା। ତାର କଣ୍ଠରେ ଯାଦୁ ଏବଂ ଶାସ୍ତ୍ରୀୟ ସଙ୍ଗୀତର ଯାହା ଯାହା ଜିନିଷ ମୋ ଗୁରୁଜୀଙ୍କ ଠାରୁ ମୁଁ ପାଇଥିଲି, ତାକୁ ଦେବା ପାଇଁ ଚେଷ୍ଟା କରିଥିଲି ଏବଂ ସେ କଠିନ ପରିଶ୍ରମ କରି ସେ ତାକୁ କରିବା ପାଇଁ ଚେଷ୍ଟା କଲା ମଧ୍ୟ। ଏବଂ ତାପରେ ପରେ ଭାବିଥିଲି ଏ ପିଲାଟା ନିଶ୍ଚୟ ଦିନେ ଉଚ୍ଚ ସ୍ତରକୁ ଯିବ, ତାହା ସେ କରିକି ଦେଖେଇ ଦେଇଥିଲା ମଧ୍ୟ। ଆଜି ବିଶ୍ୱାସ ହେଉନି ସେ ନାହିଁ ବୋଲିକିରି।
ବର୍ତ୍ତମାନ ଭାଷଣ ଶୁଣିକରି ଆମର
ବହୁତ ବଡ଼ କ୍ଷତିଟେ ହେଲା ଆମର ଓଡ଼ିଶା ପାଇଁ ତଥା ଭାରତ ପାଇଁ ମଧ୍ୟ ଗୋଟେ ଅପୂରଣୀୟ କ୍ଷତିଟେ ହେଇଛି କଳାକାର ଜଗତରେ। ସେ ଥିଲେ ହୁଏତ ଆହୁରି।